ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଆଜି ତ ପଣା ସଂକ୍ରାନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ବି ବହୁତ, ଆଜି ତ ସଂକ୍ରାନ୍ତି, ସଂକ୍ରାନ୍ତି ତ ପଣା ସଂକ୍ରାନ୍ତି, ପଣା ଦିଆ ହୁଏ। ମୁଁ ତ ଅଲରେଡ଼ି ଏବେ ଗାଧେଇକି ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛି ପଣା ଦେବା ପାଇଁ। ଅଲରେଡ଼ି ମୁଁ ସବୁ ଜିନିଷ ରେଡ଼ି କରିଦେଇଛି, କାହିଁକି ଦେବା ପାଇଁ ପୁରା ରେଡ଼ି କରିଛି। ତାପରେ ଅରୁଆ ଚାଉଳ ଭଜା ହେବ, ଯେଉଁଟା କୁଣ୍ଡା କୁହନ୍ତି। ଆମର ତ କୁଣ୍ଡା ପୂଜା ହୁଏ ପଣା ସଂକ୍ରାନ୍ତିକୁ। ସେ କୁଣ୍ଡା ଭଜା ହେବ। ସେ କୁଣ୍ଡା ଭଜା ହେଇସାରିଲା ପରେ ବାପା ପୁଣି ପୂଜା କରିବେ। ମୋର ଆହୁରି ବହୁତ ସାରା କାମ ଅଛି, ମୁଁ ଯାଉଛି। ମୁଁ ଏବେ ଟିକେ ପଣା ଦେଇକି ଆସେ। ଏବେ ପୂଜା ସରିଗଲା, ମୁଁ ଏବେ ପଣା ଦେଇଦେଇଛି। ଘରେ ବି ଧୂପ ଦେଇଦେଇଛି, ପଣା ଦେଇଦେଇଛି। କରିବେ ପୂଜା। ମୁଁ ଦୁଇଟା ଆମର ଯେଉଁଟା ପୂଜାରେ ଯେଉଁ କୁଣ୍ଡା ହୁଏ, ସେଇଟା କେବଳ ନୂଆ ଜିନିଷରେ ହିଁ ଭଜା ହୁଏ। ତ ସେଇଟା ଅରୁଆ ଚାଉଳକୁ ଭଜା କରିକି ଗ୍ରାଇଣ୍ଡିଙ୍ଗ କରି ସେଇଟା କୁଣ୍ଡା କରାହୁଏ ଏବଂ ସେଗୁଡ଼ା ବାପାଙ୍କୁ ଟିକେ ରେଡ଼ି କରିଦିଏ, ବାପା ଟିକେ ପୂଜା କରିବେ। ଅରୁଆ ଚାଉଳ ଭଜା ଦେଖନ୍ତୁ, ନୂଆ କଢ଼େଇରେ ମୁଁ ଭଜା କରିଦେଲି ଅରୁଆ ଚାଉଳକୁ। ଅରୁଆ ଚାଉଳ ବି ବଢ଼ିଆ ଫୁଟି ଯାଇଛି। ସେତିକି କେବଳ କରାହେଇଛି, ଖାଲି ଯେଉଁ ପୂଜା ପାଇଁ କରାହେଇଛି। ତାପରେ ମୁଢ଼ି ରଖାହେଇଛି, କିଣା ହେଇଛି। ସେ ମୁଢ଼ିକୁ ଗ୍ରାଇଣ୍ଡିଙ୍ଗ କଲେ ସେଗୁଡ଼ା ବି କୁଣ୍ଡା। ସେଗୁଡ଼ା ଉଷୁନା ଚାଉଳର, ତ ଉଷୁନା ଚାଉଳର ପୂଜାରେ ଲାଗେନି, ସେଥିପାଇଁ ମୁଁ ଅରୁଆକୁ ଭଜା କରିଦେଇଛି। ତ ଦେଖନ୍ତୁ, ଏଗୁଡ଼ାରେ ସବୁ ରଖାହେବ। ଏଗୁଡ଼ା କୁହନ୍ତି ବହନ୍ତା ନା କ'ଣ, ପତ୍ରରେ ଯେଉଁଟା ତିଆରି ହୁଏ, ବହନ୍ତା ନା କ'ଣ ସେଇ, ହଁ ବହନ୍ତା ବୋଧେ। ତ ଏଇଥିରେ ରଖାହେବ ସବୁ। ଗୋଟେରେ ଆମ୍ବ, ଗୋଟେରେ ଯେଉଁ ସେଇ କୁଣ୍ଡା, କ୍ଷୀର, ଗୁଡ଼, ଭୋଗରାଗ ସବୁ ରଖାହେବ। ସେମିତି ପୂଜା କରାହେବ ସେଇଟା। ପୂଜା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମାଲୋ, କି ଗରମ ଅଛି! ଏଇଟା ହେଉଛି ସେ ଉଷୁନା ଚାଉଳ, ସରି, ଅରୁଆ ଚାଉଳ। ଏଇଟା ହେଉଛି ଉଷୁନା ଚାଉଳର। ଦେଖନ୍ତୁ, ମୁଢ଼ିରେ ଗ୍ରାଇଣ୍ଡିଙ୍ଗ ହେଇଛି। ଏଗୁଡ଼ା ମୁଢ଼ି ମୁଁ ଜାରରେ ହିଁ ପୁରେଇନି, କାହିଁକିନା ଆଜି ଜଷ୍ଟ ରଖା ହେଇଥିଲା। ଏ ଘଣ୍ଟା ଆଗରୁ ମୁଁ ରଖିଥିଲି। ଗାଧୋଇଲା ଟାଇମ୍କୁ ସେ ମୁଢ଼ିବାଲା ଆସିଥିଲା, ମୁଁ ତାଙ୍କୁ କହିଥିଲି, ମୁଢ଼ିବାଲାକୁ ସେ ଆସିଥିଲା, ମୁଁ ଏବେ ରଖିଥିଲି। ତ ଏଗୁଡ଼ା ଗ୍ରାଇଣ୍ଡିଙ୍ଗ କଲି, ରେଡ଼ି କରିଦେଇଛି। ଏବେ ବାପା ଖାଲି ପୂଜା କରିବେ। ତ ରେଡ଼ି, କାମ ସବୁ ରେଡ଼ି। ମୁଁ ଜଷ୍ଟ ଏବେ ପଖାଳ ଖାଇ ଦେଇଛି। ମୋ ଝିଅର ମୋର ଏବେ ପଖାଳ ଖାଇ ଦେଇଛୁ। ଏତେ ଜୋରେ ଭୋକ କଲା, ତ ରୋଷେଇ ହେଇନଥିଲା, ପଖାଳ ଥିଲା, ପଖାଳ ଖାଇ ଦେଇଛୁ। ଆମ ବାପା ବି ଏବେ ଖାଇଛନ୍ତି। ବାସନ ସବୁ ଏଇଠି ପଡ଼ିଛି, ପୁରା ମଜାମଜି କରିଦେବି। ଏତିକି ସବୁ ଏଠି ଯେତିକି ସବୁ ଚୋପା ପଡ଼ିଛି, ମୁଁ ଏବେ ସବୁ ପଣା ରେଡ଼ି କଲି। ପଣା ରେଡ଼ି କରିକି ମୁଁ ଥୋଇ ଦେଇଛି, ଫ୍ରିଜ୍ରେ ଦେଇଦେଇଛି, କାହିଁକିନା ଟିକେ ଥଣ୍ଡା ହେଲେ ତାକୁ ଦେଇନି, ବେଲ ଦେଇନି। ଏ ଡିସ୍କରେ ସବୁ ଥୋଇ ଦେଇଛି ପଣା। ତ ବେଲ ନାହିଁ, ବାପା ଯାଇଛନ୍ତି ବେଲ ଆଣିବା ପାଇଁ। ବେଲ ଆଣିଲେ ମୁଁ ଏଠି ଦେବି। ଆଉ ଟିକେ ସ୍ଲାଇଟ୍ ଥଣ୍ଡା ହେଇଯିବ, ତାପରେ ପିଇଦେବା, ପୁରା ଶାନ୍ତି ଲାଗିବ। ଭାତ ବି ଏବେ ବସେଇ ଦେଇଛି, ଟାଇମ୍ ହେଇଗଲାଣି 12ଟା। ଖରାରେ ଦେଖନ୍ତୁ, ମୁଁ ଆଜି ଚୁଲିରେ ବସେଇଛି ଭାତ ହେଣି, ଭାତଟା ଫୁଟିଲାଣି। ଏଗୁଡ଼ା ଟିକେ ସବୁ ଝାଡ଼ୁ କରିଦେବା। ଆଜି ସକାଳୁ କେତେ କାମ, ଏତିକି ସବୁ ଗୋବର ଦିଆହେଲା ଚାରି ସାଇଡ଼୍ରେ। ଟିକେ ଝାଡ଼ୁ କରିଦେବା ଘର ଗୁଡ଼ା। ସରି, ଟାଇମ୍ ହେଇଛି 11:30, ମୁଁ କହୁଛି 12ଟା ହେଲାଣି, ମୁଁ ଦେଖିନଥିଲି। ପଣା ପୁରା ରେଡ଼ି। ଏ ବେଲ ପୁରା କମ୍ ଦେଇଛି। ଝିଅ ଆସେ, ଗ୍ଲାସ୍ ପୁରା ରେଡ଼ି କରିଦେଇଛୁ। ତୁ କେଉଁଟା ନେବୁ? ମଝିଟା କହୁଛୁ ତ? ଏ ବେଲଟା ମିଶେଇଲେ ତା ବାସ୍ନାଟା ମୋତେ ଭଲ ଲାଗେ। ମୁଁ କହୁଥିଲି ଯେଉଁ ଘରର ଯେଉଁ ଜିନିଷ ଏପଟ ସେପଟ ତାକୁ ସଜାଡ଼ିବା ପାଇଁ ପଡ଼ିବ। ଆଜି ମୋର ଏତେ କାମ, ମୁଁ ଟୋଟାଲି ଆଜି ରେଷ୍ଟ ହିଁ ନେଇନି, କାହିଁକିନା ସବୁ ଏପଟ ସେପଟ ହେଇଯାଇଛି। ଆଜି ଯେଉଁଟା ଯେଉଁ ଜାଗାରେ ଥିଲା ସେ ଜାଗାରୁ ପୁରା ଚେଞ୍ଜ ହେଇଯାଇଛି। ଏବେ ଦେଖନ୍ତୁ, ଏତିକି ସବୁ ପଡ଼ିଛି, କେମିତି ଚେୟାର ଫେୟାର ଚାରି ସାଇଡ଼୍ ପଡ଼ିଛି। ଏବେ ଏଗୁଡ଼ାକୁ ମୋତେ ସଜାଡ଼ିବା ପାଇଁ ପଡ଼ିବ। ତ ଟାଇମ୍ ହେଇ ଆସିଲାଣି 5ଟା। ପାରୁଥିବେ, ସେ ତଳେ ଯେଉଁ ଥିଲେ ଠାକୁର, ଠାକୁରଙ୍କୁ ମୁଁ ସବୁଠୁ ଉପର ଲାଇନ୍କୁ ନେଇଯାଇଛି। ଓହ, ସବୁ ଥାକ ଗୁଡ଼ା ମାନେ ଏପଟ ସେପଟ ହେଇଯାଇଛି। ଏବେ ମୋତେ ଖାଲି ଏତେ କାମ ଅଛି, ମୁଁ ତ ଉଠିକି ନାହିଁ। ମୋ କାମ ମାନେ କାମ, ଆଜି ଏତେ ଗୋବର ଦେବା ପାଇଁ ପଡ଼ିଲା, ଘର ଦ୍ୱାର ସବୁ ଲିପିବା ପାଇଁ ପଡ଼ିଲା, ପୂଜା ପୁଣି ଉପାସରେ ସବୁ। ତାପରେ ଭୋଗରାଗ ରେଡ଼ି କଲା ପରେ ଖାଇଛୁ। ଝାଳରେ ମୋ ଟିକଲି ଭଙ୍କା ଯାଇଥିଲା, ମୁଁ ତାକୁ କାଢ଼ି ଦେଇଛି ଏବେ। ଉଫ୍, ମୁଁ ଜଲ୍ଦି ଜଲ୍ଦି କାମ ସାରେ, ତାପରେ ଟିକେ ଫ୍ରେଶ୍ ହେଇଯିବ, କାହିଁକିନା ମୁଁ ସନ୍ଧ୍ୟାରେ ଯାହେଲେ ବି ଗାଧେଇ, ମୋତେ ଏତେ ଗରମରେ ଭଲ ଲାଗୁନି। ଦିନ ସାରା ଆଜି ମୋ ରେଷ୍ଟ ବୋଲି ନାହିଁ। ଗୋଟେ ରୁମ୍ କେବଳ କରିଛି କ୍ଲିନ୍, ଆଉ ଗୋଟେ ରୁମ୍ ବାକି ଅଛି। ଅଳିଆ ବାହାରିଲା, ତା ଅନ୍ଦୁ ଫନ୍ଦୁ ସବୁ ଝଡ଼ା ଝଡ଼ି ହେଇକି। ତା ମୁଁ ଯେଉଁ ପଣା ବନେଇଥିଲି, ସେ ପଣା ଟିକେ ଅଧିକ ପାଣି ହେଇଯାଇଥିଲା, ତ ସେ ତ ନଥିଲେ, ସେ ଆଣିଦେଇଛନ୍ତି। ଏତିକି ସବୁ ଆଣିଦେଇଛନ୍ତି, ନଡ଼ିଆ, ଅଙ୍ଗୁର, ସେଉ ଅଛି। ତାକୁ ମୁଁ ମିଶାଇବା ପାଇଁ ମୋତେ ଆଉ ଟାଇମ୍ ନାହିଁ, ମୁଁ ଫ୍ରିଜ୍ ଥୋଇ ଦେଉଛି ଏଗୁଡ଼ା। ଯେତେବେଳକୁ ଫେଣି ଆଣିଛନ୍ତି ଫୁଦୁନା ଗଛ, ସେ ଫୁଦୁନା ଗଛକୁ ଲଗାଇବା ପାଇଁ ପଡ଼ିବ। ସମସ୍ତେ ଝାଡ଼ୁ କରିକି ତା ଅଳିଆ ସବୁ ବାହାର କରିବା ପାଇଁ ପଡ଼ିବ ଘରୁ, ତାପରେ ରୋଷେଇ ଘର କାମ ଷ୍ଟାର୍ଟିଂ ହେବ।